Good morning friends, welcome back to my new fresh vlog. ଏଇ ବ୍ଲଗ୍ଟା ମୋର ସାବିତ୍ରୀର ଆଉ ଏଇଟା ମୋର ଫୋର୍ଥ ସାବିତ୍ରୀ। ମୁଁ ଏଇଠି ଅଳତା ଲଗାଉଛି, ମାମା ମୋତେ ଲଗେଇ ଦେଉଛି। ତ ଆଜି ଯେହେତୁ ସାବିତ୍ରୀ, ତ ଅଳତା, ମେହେନ୍ଦି ତ ଏଇଟା କମ୍ପଲସରି ଲାଗିବ। ତ ଚାଲନ୍ତୁ, ମାମା ତ ଏଇଠି ଲଗେଇ ଦେଉଛି, ସେ ଆଗରୁ ନିଜେ ଲଗେଇ ଦେଇଛି। ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଅଳତା ଲଗେଇବା ପାଇଁ। ଦେଖନ୍ତୁ, ଆମ ଦୁଇ ଜଣଙ୍କର ଅଳତା ଗୋଡ଼ କେମିତି ଦେଖାହେଉଛି। ତ ଏଇଠି ଆମର ଫ୍ରୁଟ୍ସ ସବୁ ପଳେଇ ଆସିଲାଣି ମନ୍ଦିର ଯିବା ପାଇଁ। କେତେ ଜଣ ଘରେ ବି ପୂଜା କରନ୍ତି ସାବିତ୍ରୀ, ତ ଆମର କିନ୍ତୁ ଏଇଠି ମନ୍ଦିର ଆମେ ସବୁ ବର୍ଷ ଯାଉ। ମୁଁ ତ ଏଇଠି ବୌଦ୍ଧରେ 2 ବର୍ଷ ମୁଁ କରିଛି। ଆଉ ଏଇଠି ଦେଖ, ବହୁତ ସାରା ବିଭିନ୍ନ ପ୍ରକାରର ଫଳମୂଳ ଆସିକି ପହଞ୍ଚି ଯାଇଛି। ମାମା ପଣସ କାଢ଼ୁଛି। ପଣସଟା ବି ବହୁତ ବଢ଼ିଆ ଭାବରେ ପାଚିଥିଲା। ମୁଁ ପଣସ କିନ୍ତୁ ଖାଏନି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
କୁଆଡ଼େ ଯାଉଛୁ? ମନ୍ଦିର ଯାଉଛୁ? ଠିଆ ହେଇଯିବୁ ଟିକେ। ସୋ ଫ୍ରେଣ୍ଡ, ହାପି ସାବିତ୍ରୀ ସମସ୍ତଙ୍କୁ। ତ ଫାଇନାଲି ଆଜି ହେଉଛି ସାବିତ୍ରୀ ଆଉ ମୁଁ ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ଆଉ ଯେଉଁ ଶାଢ଼ୀରେ କହିଥିଲି ମୁଁ ଏଇଟା ପିନ୍ଧିବି ବୋଲି ପିନ୍ଧିଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଲେଟ୍ କରିବାନି, ମନ୍ଦିର ଯିବା। ମନ୍ଦିରରେ ଆପଣମାନଙ୍କୁ କହୁଛି ଆଉ କ'ଣ ହେଇଛି କ'ଣ ନାହିଁ। କ୍ରିଶି ବି ରେଡ଼ି। ଓକେ, ଆମେ ସବୁ ଏବେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛୁ। ତ ଚାଲ, ଜଲ୍ଦି ଜଲ୍ଦି ମନ୍ଦିର ଯିବା। ମନ୍ଦିର ଯିବା। ଓକେ। ଦେଖ ଦେଖ, ହାଇ କରିଦେ ଟିକେ, ଖୁସି ହାଇ କରିଦେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। କ୍ରିଶୁ ଆଉ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲୁ। ମାମାକୁ ଏଇଠି ୱେଟ୍ କରିଛୁ, ସେ ଆସିନି ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଇଠି ଆମର ନା ସମସ୍ତେ ସମ୍ବଲପୁରୀ ପାଟ ଶାଢ଼ୀ କିମ୍ବା ସମ୍ବଲପୁରୀ କଟନ୍ଟା ଯେଉଁଟା, ସେଇଟା ସମସ୍ତେ ପିନ୍ଧୁଛନ୍ତି। ଆଉ ମାନେ ଯେକୌଣସି ଅକେଜନ୍ ହଉ କି ଯାହା ବି କୁଆଡ଼େ ବୁଲିଗଲେ, ଆମର ଏଇଠି ସମ୍ବଲପୁରୀ ପୁରା ଫାଷ୍ଟ ଡିମାଣ୍ଡିଂ ଶାଢ଼ୀ। ତ ଚାଲନ୍ତୁ, ଏଠି କ୍ରିଶୁ ମନ୍ଦିରକୁ ଗଲା। ଏଇଠି ଟିକେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଭୋଗରାଗ କରିକି ମା ପାର୍ବତୀଙ୍କ ପାଖରେ ଆମେ ଘରକୁ ପଳେଇବା। ସୋ ଫ୍ରେଣ୍ଡସ୍, ମାମା ଆଉ ମୁଁ ଏଇଠି ମ୍ୟାଚିଂ ମ୍ୟାଚିଂ ପାଟ ଶାଢ଼ୀ ପିନ୍ଧିଥିଲୁ, ଖାଲି କଲର୍ ଡିଫରେଣ୍ଟ। ତ କେମିତି ଲାଗୁଛି, କାହା କଲର୍ଟା ବେଶୀ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆମକୁ ତ ଦୁଇଟା କଲର୍ ଯାକ ବହୁତ ହି ଭଲ ଲାଗିଥିଲା, କାହିଁକିନା ଦୁଇଟା କଲର୍ ବହୁତ ଗର୍ଜିୟସ୍ ଥିଲା। ଚାଲନ୍ତୁ ପୂଜାପୂଜି କରିବା। ପୂଜା କରିସାରିଲା ପରେ ଘରକୁ ପଳେଇବା। ବହୁତ ବହୁତ ଖରା ହେଉଛି। ତ ଏଇଠି କ୍ରିଶୁ ଦେଖ ଜିଦି କଲା ଟିକେ ଦୀପ ସେ ବି ଲଗେଇବ ବୋଲି, ସେ ବି ଟିକେ ଲଗେଇଦେଲା। ତ ଏଇଠି ଆମର ପୂଜାପୂଜି ଅଲମୋଷ୍ଟ ଖତମ ହେଇସାରିଲା। ତ ଚାଲନ୍ତୁ ଏବେ ଆମେ ଘରକୁ ବାହାରି ଯିବା।
ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରୁ ଆସିଲୁ ଘରକୁ ଆଣ୍ଡ ଦେଖିପାରୁଥିବେ ଆମର ପୂଜା ଥାଳି। ତ ଏବେ ଆମେ ସବୁ ଚୁଡ଼ି ସିନ୍ଦୁର ଲଗା ପିନ୍ଧା କରିକି, ସ୍ୱାମୀମାନଙ୍କୁ ମୁଣ୍ଡିଆ ମାରିକି ତାପରେ ପାଣି ପିଇବୁ। ହାଲତ ଖରାପ ହେଇଗଲାଣି ପୁରା। ହଉ ଚାଲ। ଏଠି ମା ବ୍ରତ ପିନ୍ଧୁଛି, ପୂଜା ଭୋଗ ପଳେଇ ଆସିଲା।
ତ ଦେଖୁଥିବେ ତ ସାଙ୍ଗମାନେ, ଆମର ଏଇଠି ବାପା ମାଆଙ୍କର, ଏଇଠି ମା ବାପାଙ୍କୁ ପୂଜା କରିବା ଆରମ୍ଭ କରିଦେଇଛି। ଆମ ସାଇଡ଼୍ରେ ତ ଏମିତି ପୂଜା ହୁଏ କି ସ୍ୱାମୀଙ୍କୁ ପିଢ଼ା ଉପରେ ରଖିକି ତାଙ୍କ ପାଦ ଫାଦ ଧୋଇକି, ପାଦ ପାଣି ପାଇକି, ତାପରେ ହିଁ ସାବିତ୍ରୀର ଯାହା ଥିବ, ମାନେ ଯେମିତି ପାଣି ଫାଣି ପିଅନ୍ତି କି ଭୋଗ ଫୋଗ ଖାଆନ୍ତି। ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରନ୍ତି, ପ୍ଲିଜ୍ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ କରନ୍ତି। ସୋ ଫ୍ରେଣ୍ଡସ୍, ଏବେ ବାପା ମାଆଙ୍କର ସରିଲା ପରେ ମୁଁ ୟାଙ୍କୁ ଭିଡ଼ିଓ କଲ୍ କରିଥିଲି। ଯେହେତୁ ମୁଁ ବୌଦ୍ଧରେ ଅଛି, ତ ଆମର ଭିଡ଼ିଓ କଲ୍ରେ ହିଁ ମୁଁ ତାଙ୍କୁ ମୁଣ୍ଡିଆ ମାରିକି ପାଣି ପିଇଥିଲି। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓ କଲ୍ଟା ସମସ୍ତଙ୍କୁ ଟିକେ ଟିକେ କରିଦେବା। ଟିକେ ବୋଉଙ୍କୁ, ଟିକେ ମାଆଙ୍କୁ, ବାପାଙ୍କୁ ମୁଁ କଲ୍ କରିଦେଇଥିଲି। ତ ଏଇଠି ମୁଁ ତାଙ୍କୁ ଭିଡ଼ିଓ କଲ୍ କରିସାରିଲା ପରେ ଯାଇକି ମୁଁ ପାଣି ପିଇଥିଲି, ଭୋଗ ଖାଇଥିଲି।
ମା, ଏଇଠି ମୁଣ୍ଡିଆ ମାର।
ହଁ, ଭଗବାନ, କାଟ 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 ବଜ୍ର ହଉ, ବଳ କାଟ ସୁନ୍ଦର ହଉ।
ଭଲ
ପୁଅ ଭଲରେ, ପୁଅ କାଇଁ?
ବୋଉ ଏଇଠି।
ଆରେ, ଏତେ ବେଳକୁ?
ହଁ, ଏଇଟା ଏଇନୁ ଏତେ
ହଁ, ଭିଡିଓ କଲିଂ କରିକି।
ଏଇଟା ଆମ ପଣା ହେଉଛି। ଏବେ ଆଗ ଟିକେ ପିଇଦେବା। ଏଇଟା କ'ଣ କ'ଣ ମିଶିଛି ମା?
ଅଙ୍ଗୁରୁ, ଖଜରା, ମିଶ୍ରି, କଦଳୀ ଆଉ ଶାଗୁ।
ଶାଗୁ, କଦଳୀ, ଅଙ୍ଗୁର, ଖଜରା, ମିଶ୍ରି, ଲେମ୍ବୁ।
ଲେମ୍ବୁ।
ତ ଫାଇନାଲି ଏବେ ପାଣି ପିଇବୁ। ମା ତା ପୁରା ଡେକ୍ଚି ଉଠେଇ ଦେଇଛି।
ଶାଗୁରା ତଳେ ରହିଲା, ଏ ତକିଆ ତଳେ ପକେଇଛି।
ଏଠି ମାମା ଆଉ ମୁଁ ବସିକି ଚୁଡ଼ିର ଫଟୋ ଉଠାଉଥିଲୁ। ମୋତେ ରେଡ଼୍ କଲର୍ ଚୁଡ଼ି ବହୁତ ପସନ୍ଦ। ଆପଣମାନଙ୍କୁ କେଉଁ କଲର୍ ଚୁଡ଼ି ପସନ୍ଦ ମୋତେ କହିବେ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ତାପରେ ଏଠି ମୁଗ ଆଉ କଦଳୀ, ଚିନି, ନଡ଼ିଆ ବସିକି ମୁଁ ଚକଟିକି ଖାଇଲି। ଆଶା କରୁଛି ମୋ ସାବିତ୍ରୀ ବ୍ଲଗ୍ ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ। ଯଦି ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।